ନମସ୍କାର ଦର୍ଶକ ବନ୍ଧୁ, କଥାରେ କଥାରେକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ସ୍ମୃତି ଲଗ୍ନା। କଥାରେ ଅଛି ଦେଲେ ଧରା କଥା ସରେ। ସତରେ କ'ଣ କଥାଟା ଏମିତି ଜାଣିବା। ଦେଲେ ଧରା କଥା ସରେର ହିରୋ ହିରୋଇନ୍ ଆଜି ଅଛନ୍ତି ଆମ ସହିତ, ମାନେ ମାଳବିକା ବାନାର୍ଜୀ ଆଉ ଜ୍ୟୋତିରଞ୍ଜନ ନାୟକ। ଚାଲନ୍ତୁ କଥା ହେବା ତାଙ୍କ ସହିତ, ଜାଣିବା ଫିଲ୍ମର experience. Hello, welcoming both of you to our show.
Hi.
Hi.
Malabika ମାୟାର କ୍ୟାରେକ୍ଟର ନିଭାଉଛନ୍ତି, ଜ୍ୟୋତି ନିଭାଉଛନ୍ତି ମୋହନର କ୍ୟାରେକ୍ଟର। କେମିଷ୍ଟ୍ରି କେମିତି ରହିଛି ଦି ଜଣଙ୍କ ଭିତରେ?
କେମିଷ୍ଟ୍ରି ତ ଅବଭିୟସଲି ଭଲ ହିଁ ରହିଛି। ଯେତିକି ଲୋକ ଗୀତ ଶୁଣିଛନ୍ତି ବହୁତ ଭଲ, ୟୁଟ୍ୟୁବରେ ବି ବହୁତ ରେସ୍ପନ୍ସ ଆମକୁ ମିଳିଛି ଗୀତରେ। ମୁଁ କହିବି ଏଇଟା ତ ମୋର ଡେବ୍ୟୁ ମୁଭି, ତାର ତ 15 ଟୁ 16 ମୁଭି ସରିଲାଣି। ସୋ ଯଦି ସେ ସେତିକି କୋପରେଟ୍ କରିନଥାନ୍ତେ, ମୁଁ ସେତିକି କରିପାରିନଥାନ୍ତି। She was very nice to me କି ସେତିକି ସେ କୋପରେଟ୍ କଲା।
କେମିତି ଅନୁଭବ ଥିଲା ଯେତେବେଳେ ଫିଲ୍ମ ରିଲିଜ ହେଇଗଲା?
ଅନୁଭବ ତ ବହୁତ ଭଲ ଥିଲା, ବହୁତ ଏକ୍ସାଇଟେଡ୍ ଥିଲି, ବହୁତ ନର୍ଭସ୍ ବି ଥିଲି। ଏକ୍ସାଇଟେଡ୍ ଯେତିକି କମ୍ ଥିଲି, ନର୍ଭସ୍ ବେଶୀ ଥିଲି, କାହିଁକି ମୋର ସେଟା ଡେବ୍ୟୁ ମୁଭି।
ମାଳବିକା, କିଏ କାହାକୁ ଧରା ଦେଇଛନ୍ତି ଫିଲ୍ମରେ?
ମୁଁ ଧରା ଦେଇଛି, ଲାଷ୍ଟ ପର୍ଯ୍ୟନ୍ତ ମୁଁ ଧରା ଦେଇଛି ହିରୋକୁ।
ହଁ, ଧରା ତ ଦେଇ ଦେଇଛନ୍ତି, କିନ୍ତୁ ଧରିବା ପାଇଁ କେତେ ଦୁଷ୍ଟାମି କରିଛନ୍ତି ଆଉ କେତେ
ଏଇ ମୁଭିଟା
କିଛି ବି ନାହିଁ, କିଛି ବି ଦୁଷ୍ଟାମି କରିନାହାନ୍ତି, କିଛି ବି ନାହିଁ।
ଷ୍ଟ୍ରଗଲ କରିଛନ୍ତି?
ଫିଲ୍ମ ଯେଉଁମାନେ ଏବେ ହଲ୍ ଯାଇକି ଫିଲ୍ମ ଦେଖି ସାରିଛନ୍ତି, ସେମାନେ ଜାଣିଛେ କି ସେ କେତେ ଲେବର ଦେଉଛି ଆଉ ନାଇଁ।
ଦେଖି ସାରିଛନ୍ତି। ହଁ,
और ଯେମାନେ ଦେଖିନାହାନ୍ତି ଏବେ ପର୍ଯ୍ୟନ୍ତ, ସେମାନେ ଦେଖିବେ ହଲ୍କୁ ଯାକେ, ସେମାନେ ବୁଝିପାରିବେ ସେ କିଛି ବି ଲେବର ଦେଇନାହାନ୍ତି।
ଠିକ, ଇଏ ଯେମିତି ଧରା ଦେଇଛି, କ'ଣ ଧରା ଦେଇଛି ଆପଣ ତ ମୁଭି ଦେଖିଲେ ଜାଣିପାରିବେ।
ତାଙ୍କର ଓଡ଼ିଆ ଶୁଣିକି ଆପଣ ହସୁଛନ୍ତି। ମୁଁ ଏଠି
ନା ନା ନା, ମୁଁ ହସୁନି।
ମୁଁ
ଆପଣଙ୍କୁ କହିବି କି ସିଏ
ନା,
ତ ଚେଷ୍ଟା କରୁଛି ନା, ମୁଁ ଚେଷ୍ଟା କରୁଛି
ବହୁତ ଚେଷ୍ଟା କରିକି, ବେଙ୍ଗଲୀ ଝିଅ ଓଡ଼ିଆ କହିବା ଜମା ସହଜ ନୁହେଁ। ମାଳବିକା, ମୁଁ ଆପଣଙ୍କ ସାଥିରେ ଅଛି।
ମୁଁ ସେଇଥିପାଇଁ ହସିନି, ମୁଁ ସେଇଥିପାଇଁ ହସିନି ସ୍ମୃତି, ମୁଁ ସେଇଥିପାଇଁ ହସିନି ଜମା।
ହଁ,
ସେ ମୁଁ ହସିଲି କ'ଣ ପାଇଁ, ସେ କହିଲା ମୁଁ ଜମା ଦୁଷ୍ଟାମି କରିନି ୟାକୁ ଧରା ଦେବା ପାଇଁ।
ଆଚ୍ଛା,
ପର ଇଏ ଯେତିକି ଦୁଷ୍ଟାମି କରିଛି ଫିଲ୍ମରେ ମତେ ଧରା ଦେବା ପାଇଁ, ସେଟା ଲୋକମାନେ ଦେଖିଲେ ଜାଣିପାରିବେ।
ନା ଫିଲ୍ମ ନେ।
ସେଟା ବହୁତ କମେଡି ସିନ୍ ଆମର ଅଛି।
ହଁ, ବହୁତ କମେଡି ସିନ୍ ଅଛି।
ସେ କ'ଣ ଆକ୍ଟିଂ କରିଛି, କ'ଣ କମେଡି ଆକ୍ଟିଂ କରିଛି, ସେଟା ଦେଖିଲେ ଜାଣିପାରିବେ ସେଟା କେମିତି ହେଇଛି।
ସୁଟିଂଟା ସବୁଠୁ ମୋଷ୍ଟ ଟ୍ରିକି ଡେ କୋଉଟା ଥିଲା?
ଫାର୍ଷ୍ଟ ଡେ ବବି ଦାଦାଙ୍କର, ଫାର୍ଷ୍ଟ ଡେ ବବି ମିଶ୍ରଙ୍କର। ଭଲେ ସେ 4.5 ବର୍ଷ ପରେ ବ୍ୟାକ୍ କରିଚିନି, ବଟ୍ ସେମ୍ ସେ ଯେମିତି ସେଇଠି ଥିଲେ ସେ ଏବେ ବି ସେମିତି ଅଛନ୍ତି।
ଏବେ ବି ସେମିତି।
ମୁଁ କହିବାକୁ ଚାହୁଁଛି, ଫାର୍ଷ୍ଟ ଡେରେ ମୁଁ 15 ଟେକ୍ସ ନେଇଥିଲି। ମୁଁ କହିପାରିନଥିଲି, ମାନେ ଡାଇଲଗ୍ଟା ମୁଁ ତାଙ୍କୁ ଦେଖିଲି, ସେ ଯେତେବେଳେ ଡାଇଲଗ୍ଟା ସାରିବେ ତାପରେ ମୁଁ ତାଙ୍କୁ ଅନେଇ ରହିଯାଇଥିବି ସେ କ'ଣ କହୁଛନ୍ତି। ତାଙ୍କ ଆଖି, ତାଙ୍କର ମାନେ ତାଙ୍କ ଆକ୍ଟିଂଟା, ଷ୍ଟାଇଲଟା ମୋତେ ଏତେ ଭଲ ଲାଗିଲା କି ମାନେ ମୁଁ କିଛି କହିପାରିଲି, ମୁଁ ପୁରା ଚୁପ୍ ରହିଗଲି। ତାପରେ ଧୀରେ ଧୀରେ ଆଣ୍ଡ ବବି ଦାଦା ସେମିତି ବି ଏମିତି ନାହିଁ କି ଗୋଟେ ଆର୍ଟିଷ୍ଟ ଯେତେବେଳେ ଡାଇଲଗ୍ଟା 15 ଥର 16 ଥର ଟେକ୍ ନିଏ, ସାମ୍ନାରେ ଯେ ଆର୍ଟିଷ୍ଟ ଥାଏ ସେ ବହୁତ ଚିଡ଼ିଯାଏ, କ'ଣ କରୁଛି ଇଏ, କ'ଣ କରୁଛି।
ହୁଁ।
ବଟ୍ ବବି ଦାଦା ବହୁତ ମୋତେ ହେଲ୍ପ କରିଛନ୍ତି ଆଣ୍ଡ ଯେତିକି ମୋ ସହିତ ବାପା ଯେତିକି ଅଛନ୍ତି ବହୁତ ହେଲ୍ପ କରିଛନ୍ତି।
ମୋହନ କେତେ ଡିଫରେଣ୍ଟ ଅରିଜିନାଲ କ୍ୟାରେକ୍ଟରଠୁ?
ବହୁତ ଡିଫରେଣ୍ଟ। ମୁଁ ଏତେ ସୋବର ନୁହେଁ, ମାନେ ବହୁତ ବଦମାସି କରିବା ଭଲ ପାଏ, ସମସ୍ତଙ୍କୁ ସତେଇବା ପାଇଁ ଭଲ ପାଏ। ଆକ୍ଚୁଆଲି ଝଗଡ଼ା କ'ଣ ଆ ସାଙ୍ଗେ ଲାଗିବା ମୋତେ ଭଲ ଲାଗେ। ଇଏ ଟିକେ ଏମିତି କରେ କି ଆକୁ ଆର ଆପଣ ଗୋଟେ ଫେସ୍ ମୁଁ ଦେଖେଇବି, ମାନେ ବୋଲ ଫେସ୍ ଦେଖ, ବୋଲ ଏକ ବାର ଏକ ବାର ଏକ ବାର।
ନୋ, ପ୍ଲିଜ।
ତାକୁ କିଛି ବି କହିବି, ତାକୁ କିଛି ବି ଗୋଟେ ଝଗଡ଼ା କରି କହିବି, ଫେସ୍ ଓ ଫେସ୍ ଦେଖାଅ, ଓ ଫେସ୍।
ହଁ,
ମୁଁ ଯେବେ ବି टेंशन हो जाइए ना, वो शूटिंग में कुछ प्रॉब्लम हुआ, वो मेरा फेस ऐसा,
ज्योति क्या क्या कर रही हो ज्योति?
ज्योति क्या हो रहा है, ये क्या होगा अभी वो। एंड समटाइम्स आफ्टर शूटिंग से मते कहला, मालविका मालविका, वो वाला फेस करो, वो वाला फेस कौन सा, वो टेंशन वाला, टेंशन वाला।
ଆଉ ମୁଁ ତାକୁ ଆଉ ଚିଡଉଥିବି।
ଆଚ୍ଛା, ମାୟା କ୍ୟାରେକ୍ଟର ଯୋଉଟା ଅଛି ସେଇଟା ମାୟା ଅଧା ଅଛି, ରାଧା ଅଧା ଅଛି। ରାଧା ଯୋଉ କ୍ୟାରେକ୍ଟର ବହୁତ ସାଇ ନେଚରର, ଆଉ ମାୟା କ୍ୟାରେକ୍ଟର ମାଲବିକା କ୍ୟାରେକ୍ଟରରୁ କେତେ different?
हाँ, Maya and Malvika is 70% because हाँ, 70% yeah, same.
70%। ହୁଁ।
Maya बहुत इंटेलिजेंट, बहुत हेल्पफुल, ଟିକେ ବି ଭଲ ପାଉନି ଝଗଡ଼ା ଆଣ୍ଡ ଏଭ୍ରିଥିଙ୍ଗ।
ମାନେ ଏଇଟା ରିଅଲ କହୁଛ, ଟିକେ ଭଲ ପାଉନି ମାନେ ଏଇଟା ରିଅଲରେ ଝଗଡ଼ା ବହୁତ ଭଲ ପାଏ।
ମୁଁ real, really, real.
ଇଏ ମିଛ କହୁଛି କ୍ୟାମେରାରେ, ରିଅଲରେ ସବୁବେଳେ ଝଗଡ଼ା କରେ ଇଏ, ହେଲା।
No, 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 no.
ମତେ ତ କିନ୍ତୁ ଲାଗୁଛି ଆରମ୍ଭରୁ ନୋକ ଝୋକ ଏପଟୁ ଷ୍ଟାର୍ଟ ହଉଛି, ମାନେ ଝଗଡ଼ାଟା ବୋଧେ ଏପଟୁ ଲାଇକନେସ୍ ରହୁଛି।
ଏପଟେ ସାର୍ ସି କ୍ୟାମେରା ବି ଦେଖୁଛି, ତମେ ବି ଦେଖୁଛି,
ତ ମୁଁ
କ୍ୟାମେରା ସବୁ ଦେଖୁଛି।
ହଁ, ସମସ୍ତେ ସବୁ ଦେଖୁଛି।
ସେଇଥିପାଇଁ ତ ମୁଁ କହିଲା ମୁଁ ଲାଗେ ଆ ସାଙ୍ଗରେ ଆଗେ।
ଆପଣ ପୂର୍ବରୁ ଅନ୍ୟ ଡିରେକ୍ଟରଙ୍କ ସହିତ କାମ କରିଛନ୍ତି, ଶୈଲେନ୍ଦ୍ର ମିଶ୍ରଙ୍କ ସହିତ କାମ କରିବାର ମଜା କେମିତି ଲାଗିଲା?
It's very good question for me, very good, because ତାତେ ମତେ ଗୋଟେ କ୍ୱେଶ୍ଚନ୍ ଅଛି କି ସାର୍ ଆପଣ ହସୁଛି କାହିଁ ନାହିଁ, ମାନେ ସେ କେବେ ବି
ନା ନା, ଆକ୍ଚୁଆଲି
ସ୍ମାଇଲ କରନ୍ତିନି।
ହସୁ ନାହିଁ, ସ୍ମାଇଲ୍ କରୁନାହାନ୍ତି କେବେ ବି ନାହିଁ।
ହଁ,
ତ ମୁଁ बहुत गुड शॉट हुआ, कुछ हुआ, मैंने बोला सर अच्छा हुआ। एबे भी रिलीज दिन भी sir is very good, very शांत स्वभाव का है, बहुत ज़्यादा चुपचाप, जो चाहिए वो बोल देते हैं, ये चाहिए वो चाहिए, तो it's very good to work with him, very good.
ଏମିତି କୋଉ ଦିନ ଅଛି କି ଯୋଉଦିନ ମାଲବିକା କାନ୍ଦିଥିଲେ ବା କୌଣସି ଗୋଟେ ଗାଳି ଖାଇକି ବା ଦୁଃଖରେ କାନ୍ଦି ପକେଇଥିଲେ ସେଟ୍ରେ?
ନା, ସେ କାନ୍ଦିନି କେବେ। ସେ ଦିନେ ରାଗି ଯାଇଥିଲା ମୋ ଉପରେ।
ନା।
ସେ ମାନେ I mean ତା ମଝିରେ ଗୋଟେ ତାର ସୁଟିଂ ଥିଲା ନା କ'ଣ ଗୋଟେ ଥିଲା, ଯାଇଥିଲା କୋଲକାତା ଯାଇଥିଲା କ'ଣ କେବେ।
ହଁ, ମୁଁ ଗୋଟେ ଫିଲ୍ମ ରିଲିଜ ହେବା ପାଇଁ ଯାଇଥିଲି।
ମାନେ ଆମ ଦି ଜଣଙ୍କ ଫ୍ରେଣ୍ଡସିପ୍ ଏତେ ହେଇଯାଇଥିଲା କି ମାନେ ସେ ଯେତେବେଳେ ଯାଇଥିଲା କୋଲକାତା ମୁଁ ତାକୁ କଲ୍ କରିନଥିଲି।
हाँ, एक फिल्म रिलीज के लिए मैं वन डे में गई थी शूटिंग के बीच में, प्रीमियर के लिए।
ସୋ ତ ମୁଁ ଆକୁ କଲ୍ କରିନଥିଲି, କିଛି କରିନଥିଲି।
हाँ, से
ସେ 2 ଦିନ ପରେ ଆଇଲା, ଆସିକି ଗୋଟେ ସର୍ଟ ଅଛି ଗୋଟେ ନଦୀରେ, ଗୋଟେ ନଦୀ ପାଖରେ ଆମେ ବସିଛୁ।
वो डायलॉग बोलना जो तुम गुस्सा हो क्या, उसके बाद वो मुझसे पूछ रहा है तुम बात क्यों नहीं कर रहे हो, गुस्सा हो क्या?
कौन सा?
मैंने क्या डायलॉग बोला था बोलो?
बोला क्या बोल रही अपने ऊपर कभी अपने के ऊपर।
बाहर गुस्सा अपने अपने लोगों के ऊपर होता है, बाहर वाले के ऊपर नहीं।
हाँ, ତ ସେ ମତେ ସେଇଠି
ओ, उसके बाद हम लोग का रोमांटिक सीन है कि
ମାନେ ସେଠି ଗୋଟେ ରୋମାଣ୍ଟିକ ସିନ୍ ଆରମ୍ଭ ହବ।
आरंभ हो सही सीन पड़े, तो उसमें वो हाथ पकड़ के लेके आ रहा है, वो एक बहुत रोमांटिक सीन है, बहुत ज्यादा, बट उसके पहले ऑपोजिट हो गया और फ्रेंडशिप भी बहुत ज्यादा हो गया था।
କିନ୍ତୁ ଡାଇଲଗ ପୁରା ଅପୋଜିଟ୍ ହେଇଗଲା।
मैं सही हूँ।
ଜ୍ୟୋତି, ମାଲବିକାଙ୍କର କୋଉ ନେଚରଟା ଆପଣଙ୍କୁ ବହୁତ ପସନ୍ଦ ଆଉ କୋଉ ନେଚରଟା ଉପରେ ଆପଣ ଟିକେ ଚିଡ଼ଚିଡ଼ ହୁଅନ୍ତି, ଏଇଟା ଚେଞ୍ଜ କରିଦେଲେ ଭଲ ହୁଅନ୍ତା?
बोलो बोलो बोलो।
ନାଇଁ, ତାର ରାଗିବାଟା ବହୁତ ଖରାପ। ସେ ଛୋଟ ଛୋଟ କଥା ରାଗିଯାଏ, ମାନେ କିଛି ବି ଛୋଟ ଛୋଟ କଥା।
ହଁ, ସର୍ଟ ଟେମ୍ପର।
ହଁ, ସର୍ଟ ଟେମ୍ପର, बहुत शॉर्ट टेम्पर।
अच्छा पहले नहीं बोला।
अच्छा बोलूंगा ना, अच्छा सब कुछ है ना एक्सेप्ट this.
अच्छा, ओ अच्छा,
ଆକ୍ଚୁଆଲି ଲାଷ୍ଟରେ ଖୁସି କଲେ ବେଶୀ ଭଲ।
बस।
ସବୁ ଭଲ। ତାଙ୍କର କହିବେ କୋଉ ନେଚରଟା ଟିକେ ଗଡ଼ବଡ଼ ଲାଗେ ଆଉ କୋଉ ନେଚରଟା ଲାଗେ କି good human being?
Same से बहुत
ସେ
Short temper.
बहुत शॉर्ट टेम्पर, इमैच्योर।
ଆଉ ଭଲ ଗୁଣ?
ଭଲ ଗୁଣ ସବୁ very friendly and very caring.
First
ମାଲବିକାଙ୍କର କୋଉ ସର୍ଟଟା ମୋଷ୍ଟ ଫେଭରେଟ୍ ଅଛି ପୁରା ଫିଲ୍ମର?
ମୁଁ କହିବି फेवरेट एंड अभी फेवरेट हो गया फिल्म देखने के बाद, बट जब हो रहा था तब फेवरेट नहीं था। जब फर्स्ट वो मेरे मुंह में ऐसे पानी फेंक रहा है फर्स्ट, जैसे वो खिड़की खोल, मतलब दरवाजा में नॉक कर रही हूँ और वो दरवाजा खोल के मेरे मुंह में पानी फेंक रहा है,
ହଁ,
ସେଥିରେ ବେଶୀ ଟେକ୍ ଯାଇଥିଲା।
that is a very, हाँ, 2-3 टेक गया था। हाँ,
हाँ, वो कभी सर के ऊपर से चले जा रहा है, कभी यहाँ पे चले जा रहा है।
ମୁହଁ।
it's a very good shot and film में बहुत अच्छा दिख रहा है वो शॉट। बट मैं अभी एक बात बोलना चाहूँगी कि I am very honoured to work with Mahasweta aunty, Mahasweta ma'am, because मैं बहुत ज़्यादा सुनी हूँ उनके बारे में। जैसे लोग बोलते हैं कि आज हम लोग सिद्धांत सर का मूवी देखने जा रहे हैं, अनुभव सर का मूवी देखने जा रहे हैं, लेकिन लोग बोलते थे तब हम लोग महाश्वेता मैम का मूवी देखने जा रहे हैं। तो ये बहुत प्राउड मोमेंट होता है कोई भी एक्ट्रेस के लिए कि एक्ट्रेस का मूवी देखने कोई जा रहा है हॉल में, क्योंकि अभी हम लोग का इंडस्ट्री पूरा मेल डोमिनेटेड हो गया है। एक टाइम ऐसा था कि महाश्वेता मैम का फिल्म देखने के लोग टिकट काट के जाते थे। तो I am very proud and very happy कि मैं उनके साथ बहुत सारा सीन शेयर की हूँ और बहुत सारा चीज़ मैंने देखा। अभी भी टिल now इतना डिसिप्लिन, इतना चुपचाप शांत, कुछ भी इतना डाउन टू अर्थ और अच्छे अच्छे बात करना, it's very nice to work with her.
Suspense ଅଛି, ରୋମାନ୍ସର ସ୍କୋପ ବି ଅଛି। ଏ ନାଟକର ନାୟିକା ତ ମୁଁ ହେବି। ତୋ ବସ୍ର ଭାବି ପତ୍ନୀ ହିଁ ମୁଁ ତା ସାଙ୍ଗରେ ଯିବି।
ସେଟ୍ରେ ସମସ୍ତେ ଓଡ଼ିଆ ଥିଲେ, ବେଙ୍ଗୋଲି ଝିଅ ଥିଲେ ମାଲବିକା, ବବି ମିଶ୍ର ଥିଲେ, ଜିନା ଥିଲେ, ସମସ୍ତେ ଥିଲେ। ସମସ୍ତେ ଚିଡ଼ାଚିଡ଼ି କରନ୍ତି ବୋଲି ଆମେ ଶୁଣିଛୁ ମାଲବିକାଙ୍କୁ, ଯେହେତୁ ତାଙ୍କର ଓଡ଼ିଆରେ ଟିକେ ପ୍ରୋବ୍ଲେମ।
ନା, ମୁଁ ତ ଓଡ଼ିଆ।
ସେଇ ଚିଡ଼ାଚିଡ଼ିର କେତେ ଆଡଭାଣ୍ଟେଜ ଉଠାଉଥିଲେ ଜ୍ୟୋତି?
ହଁ, ସେ ବହୁତ ଆଡଭାଣ୍ଟେଜ ଉଠାଇଥିଲି, କାହିଁକି ମୁଁ ବେଙ୍ଗଲୀ, ସେଇଥିପାଇଁ ମୁଁ ରରେ ପ୍ରୋବ୍ଲେମ୍ ଅଛି। ତ ସବୁ କ୍ୟାମେରା, ଡିଓପି, ବବି ଭାଇ, ଜ୍ୟୋତି, ଏଭ୍ରିବଡି ସେଡ୍ ର ର ର नहीं, बरहमपुर बोलो, बरहमपुर।
मैं चिढ़ाता था तुम्हें?
हाँ, तुम भी बरहमपुर बोलो, बरहमपुर, र नहीं, र नहीं, र र, ऐसे मतलब एवरी टाइम कुछ सीरियस डायलॉग बोलना चाह रही हूँ तभी ऐसे चिढ़ाते थे।
क्या झूठ बोल रहे हो कैमरा के सामने यार।
तो it's nice, बहुत मज़े से भी काम होता था। लेकिन बॉबी भाई तो पूरा बंगाली बोलना जानते हैं, उनकी वाइफ बंगाली है बोल के, तो समटाइम्स he supports me.
ଯଦି ଆମେ ମୁଭିର
हूँ।
बॉबी मिश्रा, यस।
अच्छा, मैं उड़िया भूल गया था बीच में।
सिर्फ हिंदी बोल रहा था मैं।
କାହିଁକି ତାଙ୍କ ସାଙ୍ଗେ ଆଚ୍ଛା, ଓଡ଼ିଆ ମୁଭିରେ ଯଦି ଆମେ ଦେଖିବା, ମୁଭିରେ ଗୋଟେ ବହୁତ ରୋମାଣ୍ଟିକ ନମ୍ବର ଅଛି, ତୋ ଭିତରେ ମୁଁ ଗୀତ। ସେ ଗୀତକୁ ନେଇକି ଏକ୍ସପିରିଏନ୍ସ କେମିତି ଥିଲା ଆଉ ଗୀତର ସୁଟିଂ ବେଳେ କେତେ ଏନ୍ଜୟ କରିଛନ୍ତି ଦି ଜଣ?
ସେଇଠି ଆପଣ ଲାଷ୍ଟ ସୁଟିଂ ଥିଲା, the last song, film का भी लास्ट दिन था वो, जिस दिन हम लोग ये गाना शूट कर रहे थे, इस टाइटल ट्रैक तो भितरे मु। तो it's a very romantic, very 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 romantic song because क्यों?
सच सच बताओ ना।
हाँ।
बताओ।
वेरी रोमांटिक सॉन्ग because इस गाने में हम लोग का पूरा रोमांस, What?
नहीं नहीं नहीं, सच बताओ। क्या रोमांस रोमांस किए जा रही हो?
कहाँ?
ଏ ଗୀତରେ ମାଲବିକା ବହୁତ କିସ୍ କରିଛନ୍ତି। ଯେତିକି 15ଟା ସିନେମାରେ ଯେତିକି କିସ୍ କରିନଥାଏ, ତ ଟୋଟାଲ ମିଶିକି ସେତିକି କିସ୍ କରାହେଇଛି।
କେତେ କମ୍ଫର୍ଟେବଲ ଥିଲେ ଜ୍ୟୋତି?
ମୁଁ ପୁରା କମ୍ଫର୍ଟେବଲ।
ଜ୍ୟୋତି ପୁରା ସେ ଆମର ଯୋଉ କୋରିଓଗ୍ରାଫର ଥିଲେ Gopi sir and Prem sir, they are very active.
ମୁଁ ପୁରା କମ୍ଫର୍ଟେବଲ।
ଆଉ କିସ୍ କରିପାରିବେ? କିସ୍ କରିପାରିବେ? ହଁ, ଓକେ। ମତେ କହିଲା, "मालविका, डांस वांस तो नहीं, इसमें थोड़ा ये है रोमांस रोमांस, क्या क्या करना है? किस करना है?" वो नहीं किस कर पा रहा था।
अच्छा।
एकदम नहीं।
वो गाना देखने से पता चल जाएगा ना।
नहीं कर पा रहा था सच में, मालूम नहीं बदमाशी कर रहा था कि नहीं। ऐसे बहन भाई जैसे किस करते हैं। गोपी सर बोला, "क्या ऐसे क्या? तुझे अच्छा चांस मिल रहा है फर्स्ट फिल्म में इतना हीरोइन को किस करने के लिए, कर अच्छे से।"
ଦେଲେ ଧରା କଥା ସରେର ଫିଲ୍ମରେ ଗୋଟେ ଚୋଖା ଡାଇଲଗ ଥିଲା, ବବି ମିଶ୍ର ଭିଲେନ୍ ଥିଲେ, ନଈ ଭିତରେ ଘର କରି କୁମ୍ଭୀର ସାଙ୍ଗରେ ଖେଳ ଖେଳି ହେବନି। ଏ ଡାଇଲଗଟାରେ କୁମ୍ଭୀର ଜଣା ପଡୁଛି କିଏ, କିନ୍ତୁ ତାଙ୍କ ବିଷୟରେ କ'ଣ କହିବେ? ତାଙ୍କ ସାଙ୍ଗରେ କାମ କରିକି କେମିତି ଲାଗିଲା?
କୁମ୍ଭୀରଟା ତ ମୁଁ, ସେ କୁମ୍ଭୀର ମୁଁ ଖେଳ ବି କରିକି ପଳେଇଛି। ହେଲା, ଆଉ ଗୋଟେ କଥା, ଯେତେବେଳେ ଫିଲ୍ମଟା ମୋତେ ସାଇନ୍ ହେଇଥିଲା, ଏ ଫିଲ୍ମଟା ମୁଁ ସବୁ ଆର୍ଟିଷ୍ଟ ଯିଏ ବି ଆକ୍ଟର ସବୁ ଫିଲ୍ମକୁ ଷ୍ଟୋରି ଦେଖିକି ସାଇନ୍ କରନ୍ତି, ପର ମୁଁ ଷ୍ଟୋରି ଦେଖି ସାଇନ୍ କରିନଥିଲି, ଷ୍ଟାରକାଷ୍ଟ ଦେଖି ସାଇନ୍ କରିଥିଲି। କାହିଁକି ଏଥିରେ ବହୁତ ଲେଜେଣ୍ଡ ମହାଶ୍ୱେତା ଅପା, ଦେନ୍ 4.5 ବର୍ଷ ପରେ ବବି ଦାଦା, ଜିନା ଦିଦି, ପୁପିନ୍ଦର ଭାଇ, ଦେନ୍ ଅଜିତ ସାର୍, ପ୍ରିୟଙ୍କା ଅପା, ମିନୁ ଦାଦା, ଏତେ ଯେଉଁ ଷ୍ଟାରକାଷ୍ଟ, ଏଇ ଷ୍ଟାରକାଷ୍ଟ ଆଉ ମୁଁ କେବେ ପାଇବି ନ ପାଇବି, ଏଇଟା ଭାବିକି ମୁଁ ଏଇଟା ସାଇନ୍ କରିଦେଲି ନା।
ତାପରେ ଷ୍ଟୋରି ଜାଣିଲେ?
ତାପରେ ଷ୍ଟୋରି ଜାଣିଲି ମୁଁ।
ତାପରେ ଷ୍ଟୋରି ପଢିଲା ପରେ ଆପଣଙ୍କୁ ସେଇ ସାଟିସ୍ଫାକ୍ସନ ମିଳିଲା କି ମୁଁ ସାଇନ୍ କରିକି ଠିକ୍ କରିଛି, ନା ଲାଗିଲା କି ମୁଁ ଷ୍ଟାରକାଷ୍ଟ ଦେଖିକି ତ ହଁ କହିଦେଲି କିନ୍ତୁ ଷ୍ଟୋରି is show show, କ'ଣ ଲାଗିଥିଲା ଆପଣଙ୍କୁ?
ଷ୍ଟୋରିଟା ବହୁତ ବଢ଼ିଆ ହେଇଛି, ମାନେ ସେମାନେ ଓଡ଼ିଶାର ସଭ୍ୟତାକୁ ଦେଖି ବନାଇছে ଷ୍ଟୋରିଟା, ଘରେ କ'ଣ ହେଉଛି କ'ଣ ନାହିଁ ସେଇଟା ଦେଖି ବନାଇଛି। ଆଉ ଏଇ ଯେଉଁ ଡାଇଲଗଟା କହିଲେ ଆପଣ ବବି ମିଶ୍ର ବିଷୟରେ, ବବି ଦାଦା ତ ଅବଭିୟସଲି ମାନେ କହିବାକୁ ଗଲେ ଏବେକାର ଜେନେରେସନର ସେ ଗୋଟେ ଭିଲିୟନ ଲେଜେଣ୍ଡ।
ନଈ ଭିତରେ ଘର କରି କୁମ୍ଭୀର ସାଙ୍ଗରେ ଖେଳ ଖେଳିବାଟା ଆଦୌ ଭଲ କଥା ନୁହେଁ।
Another romantic number ଅଛି ଆରେ ସାଥିଆ ମତେ ଭଲ ପା, I love you ଗୀତ, ଯୋଉଟା ବହୁତ ପସନ୍ଦ କରିଛନ୍ତି ଫର୍ଷ୍ଟ ଡେରେ ଦର୍ଶକ। ପର୍ସନାଲି କାହାର କୋଉ ଗୀତଟା ବେଶୀ ଫେଭରାଇଟ୍?
ମୋର ତ ସବୁଠୁ ଦୁଇଟା ଗୀତ ସବୁଠୁ ଫେଭରେଟ୍। ସେଇଟା ହେଲା ଗୋଟେ ଡାନ୍ସ ନମ୍ବର ଅଛି ଗୋଟେ ତୁନତୁନା ଗୀତଟା, ହେଇକିନା ଯୋଉ ଗୀତ।
ହେଇକିନା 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 ହେଇକିନା, ଆରେ ତୁ କହିଲେ ତୋ ଘରକୁ ଆସିବି ବାଡ଼ ଡେଇକିନା। ତୁନ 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 ତୁନା ତୁନୁକୁ ତୁନୁକୁ ତୁନ ତୁନା, ତୁନ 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 ତୁନା ତୁନୁକୁ ତୁନୁକୁ ତୁନ ତୁନା।
जो हम लोग शूटिंग कर रहे था, इतना अच्छा क्यों लगा दर्शक को? क्योंकि हम लोग मतलब बहुत खुशी से कर रहे थे उसको, जितना भी प्रॉब्लम उसको।
ଯେତେ ବି ଷ୍ଟେପ୍ ଥିଲା ଆମର, କିଛି ବି ଷ୍ଟେପ୍ ଥିଲା, ସେ ଷ୍ଟେପ୍ଟା ଆମେ ମାନେ ଏଇଟା ନାଇଁ କି ମନ ପକେଇ ପକେଇ ଷ୍ଟେପ୍ କରୁଛୁ। ଷ୍ଟେପ୍ଟା ଏତେ ଇଜି ବି ଥିଲା, ଏତେ ବି ହାର୍ଡ ନଥିଲା କୋଉ ଷ୍ଟେପ୍ କି ଆମେ ସେଟା କରିପାରିବୁ ନ କରିପାରିବୁ। ବହୁତ ଇଜି ଷ୍ଟେପ୍ ଥିଲା, ଏତେ ବଢ଼ିଆ କିନା ଆମେ କରିଛୁ, ଆମେ 100% ଦେଇଛୁ, ସେତିକି କଷ୍ଟ କରୁଛୁ। ତ ଫିଲ୍ମ ଦେଖିଲା
और आरे साथिया गाने में जो लोकेशंस जो है, it's very unique, very good. Odisha में इतना अच्छा लोकेशन है, लोग क्यों अब्रॉड में जाके शूटिंग करते, क्यों बाहर जाते, I don't know, but fantastic.
ମୁଁ ଗୋଟେ ଦର୍ଶକମାନଙ୍କୁ କହିବାକୁ ଚାହୁଁଛି କି ଆପଣ I picture ଦେଖିଥିବେ, ଫିଲ୍ମ I, ସେମାନେ ଆସିକି ଓଡ଼ିଶାରେ ସୁଟିଂ କରିକି ପଳାଉଛନ୍ତି। ଗୋଟେ ଟ୍ରେନ୍ ସିକ୍ୱେନ୍ସ ଅଛି I picture, ସେଇଟା ରାୟଗଡ଼ାରେ ସୁଟ୍ ହେଇଛି।
ଆମର ପ୍ରୋବ୍ଲେମ ହୁଏ କି ଆମେ ଆମ ନିଜ ଜିନିଷକୁ ଭଲ ପାଉନି।
ବାସ୍ ବାସ୍, ସେଇଟା କଥା, ନିଜ ଜିନିଷକୁ ଭଲ ପାଇବା
ହୁଁ।
ହଁ, ପ୍ଲେସ୍ କଥା କହିଲେ ଯେମିତି ମାଲବିକା ବହୁତ ସୁନ୍ଦର ପ୍ଲେସ୍ କହିଲେ,
ଦରକାର ସେଇଟା।
ବହୁତ।
ଗୀତ ବି ବହୁତ ସୁନ୍ଦର ଅଛି, ଫନି ନମ୍ବର ଅଛି, ରୋମାଣ୍ଟିକ ନମ୍ବର ଅଛି।
ମାନେ ଆମେ ମୁଁ କହିବା କଥା କି ଆମେ ବୋଧେ 20% ଖାଲି ପ୍ଲେସ୍ଟା ବୋଧେ ଆମେ ଇଏ କରୁଛୁ, କ୍ୟାପଚର କରୁଛୁ, ନହେଲେ ଆହୁରି 80% ପ୍ଲେସ୍ ଅଛି।
ହଁ, କ୍ୟାପଚର ଅଛି।
ଆହୁରି 6ଟା 7ଟା ଫିଲ୍ମ ହେଇପାରିବ
ବ୍ରହ୍ମପୁର ହେଇଯାଉ,
ହଁ,
ଆରାମସେ।
ଆହୁରି ହେଇପାରିବ ଆରାମସେ ଆରାମସେ।
आराम से, आराम से।
କଷ୍ଟ୍ୟୁମକୁ ନେଇକି କେତେ ଏକ୍ସପେରିମେଣ୍ଟ କରିଛନ୍ତି ମାଲବିକା, ଆଉ କଷ୍ଟ୍ୟୁମର ସପିଂ ପାଇଁ ନିଜେ ନିଜ ଉପରେ ରେସ୍ପନ୍ସିବିଲିଟି ଦେଇଥିଲେ ନା ଅନ୍ୟମାନଙ୍କୁ?
ନା, जो ड्रेसर मैन जो ଥିଲେ ସେଇ ସବୁ design, dance, costume, everything he will decide. He was decided, but मैं कुछ भी नहीं किया था इसमें।
କଷ୍ଟ୍ୟୁମ୍ ମୁଁ କେବେ ଲୁଙ୍ଗି ପିନ୍ଧେ ନା, ଗୋଟେ ଧୋତି ପିନ୍ଧିଛି ମୁଁ
कॉस्ट्यूम।
ହଁ।
हाँ,
ହେଇକିନା ଗୀତରେ। ମୁଁ କେବେ ଧୋତି ପିନ୍ଧେ ନା। ମୁଁ ଯେତେବେଳେ ମୋତେ ଫାଷ୍ଟ ପିନ୍ଧେଇଲେ, ମୁଁ କହିଲି ଏଇଟା କ'ଣ, ଏଇଟା କ'ଣ ଭଲ ଲାଗିବ ଲୋକଙ୍କୁ, କ'ଣ ଇଏ କରିବ? ଆଣ୍ଡ
ତାପରେ
वेरी गुड, बट
ଏଇଟା
ଆପଣ ନିଜେ ଯେତେବେଳେ ଦେଖୁଛନ୍ତି ସେ ସିନ୍ଟା,
देखने में
ହଁ,
ଆପଣଙ୍କୁ କ'ଣ ଲାଗୁଛି କି ୱର୍ଥ ଇଟ୍ ନା ଲୁଙ୍ଗି ପିନ୍ଧିକି ଭୁଲ ହେଇଗଲା?
ସେୟା ବା କହୁଛି, ମାନେ ଲୁଙ୍ଗି ମୁଁ ଯେତେବେଳେ ପିନ୍ଧିକି ଯେତେବେଳେ ଡାନ୍ସ କରିବା ଆରମ୍ଭ ହେଲା, ମୁଁ କହିଲି କ'ଣ ମୁଁ କ'ଣ କରୁଛି ଏଇଟା? ଯେମିତି ଯୋଉ ବାତ୍ରା ଡାନ୍ସ କରନ୍ତି, ଲୁଙ୍ଗି ଏମିତି ଡାନ୍ସ କରନ୍ତି। ପର ଲାଷ୍ଟ ଯେତେବେଳେ ଆମେ ଦେଖୁଛୁ ହେଇକିନା ଗୀତଟା, ବହୁତ ବଢ଼ିଆ କରିଛନ୍ତି।
it's very good, very good, very good, बहुत बढ़िया।
ବୋବାଲ ହେଇଛି।
ଆଣ୍ଡ କ୍ୟାମେରାମ୍ୟାନ୍ ଅଭିରାମ ଭାଇ, ସେ ତ ଗୋଟେ
ଓବିୟସଲି ଯୋଉମାନେ ଦେଖିକି ଫେରୁଛନ୍ତି ଫିଲ୍ମ, ସେମାନେ ବି କହୁଛନ୍ତି ଫିଲ୍ମଟା ନଙ୍ଘା ହେଇଛି, ଫିଲ୍ମ ବୋବାଲ ହେଇଛି। ସେତେବେଳେ ଲାଗୁଥିବ କି ମୋ ଲୁଙ୍ଗିଟା କମାଲ କରିଦେଲା।
କମାଲ କରିଗଲା।
हाँ,
ଘୁଟୁରୁ ଘୁମାରେ ଦେଇଦେବି ତତେ ଚୁମାରେ, କରିଦେବି ତତେ ଝମାରେ, ହଉଥିବୁ ରାମା ରାମା।
ଆରେ ଘୁଟୁରୁ ଘୁଟୁରୁ ଘୁମାରେ, ଦେଇଦେ ମତେ ଚୁମାରେ, କରିଦେ ମତେ ଝମାରେ, ଜମିଯିବ ଆମ ଡ୍ରାମା।
ହେଇକିନା ହେଇକିନା।
ହେଇ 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 କିନା ହେଇ କିନା।
इसके नेक्स्ट पूजा में उसका लुंगी फेमस हो जाएगा, देखना, फैशन में आ जाएगा। ज्योति का लुंगी जो वो पहना था,
ହଁ, ସଚି। ଆଚ୍ଛା, ଦି ଜଣ ଦି ଜଣଙ୍କ ସାଙ୍ଗରେ
ଜ୍ୟୋତିକା ଲୁଙ୍ଗି, ଜ୍ୟୋତିକା ଲୁଙ୍ଗି
जो पहना था तुनतुना गाने में, जो पहना था तुनतुना गाने में, वैसा हम लोग पहनेंगे, वैसा होगा, देखना।
ଗୋଟେ କହିଦେଲା ଆଉ କ'ଣ।
ଦି ଜଣ ଦି ଜଣଙ୍କ ସାଙ୍ଗରେ ଏନ୍ଜୟ ବହୁତ କରିଛନ୍ତି, ଏବେ ବି ବହୁତ ଏନ୍ଜୟ କରୁଛନ୍ତି। ଆଡଜଷ୍ଟ କେତେ କରିଛନ୍ତି?
ଆଡଜଷ୍ଟ 2-3 ଦିନ, ଫାର୍ଷ୍ଟ 2-3 ଡେଜ୍ ଖାଲି ଟିକେ ମାନେ, ତାପରେ ଆମେ ଭଲ ଫ୍ରେଣ୍ଡସ୍ ହେଇଗଲୁ, ଭଲ friends.
एडजस्ट, हाँ, फर्स्ट 2-3 डेज, because Director ମତେ କହିଲା କି ସତ କଥା କହିବି ମୁଁ ଏବେ।
ସତ କଥା, ସତ ସତ
ସତ କଥା, ଏବେ ମିଛ, ନୋ ନୋ ନୋ,
ମାନେ ଏବେ ଯାଏ ମିଛ କଥା କହୁଥିଲେ।
ଦେଖିଲେ ଦେଖିଲେ ନା ନାଇଁ?
ତାହା Shut up. Director ମତେ ଆସିଲା, କହିଲେ କି ମାଲବିକା, ଜ୍ୟୋତି ନୂଆ ପିଲା ଅଛି, ସେ ତମ ସଙ୍ଗେ କାମ କରିବା ପାଇଁ ଟିକେ ଡରୁଛି, ତ ତମେ ଟିକେ କମ୍ଫର୍ଟେବଲ ହୋଇଯାଅ। It's reality, it's a fact. ତ ମୁଁ କହିଲି ହଁ, ତମେ ତ ठीक है, ତା ସାଙ୍ଗରେ बात कर लो, ये कर लो, थोड़ा अच्छे से एडजस्ट कर लो। बोले ओके सर। उसके बाद मैं उसके साथ दोस्ती किया, it's a प्रोफेशनलिज्म।
अच्छा अच्छा,
उसके बाद अच्छे से दोस्ती हो गया,
इसके बाद प्रोफेशनलिज्म, अभी पर्सनल फ्रेंडशिप में।
पर्सनल फ्रेंडशिप हो गया।
हाँ।
मैं तो अभी तक प्रोफेशनल हूँ।
फिल्म रिलीज हो गया, ओके चलो।
ସେଟ୍ରେ କାହାର ଦୁଷ୍ଟାମି ବେଶୀ ଚାଲେ?
सेट रे
सच बोलना।
मेरा।
ମାଲବିକା କୋଉ ଜିନିଷକୁ ନେଇକି ଭାରି ନଖରା ଦେଖାନ୍ତି?
ये तो ज्यादा अच्छे से बोल पाएगा, बोलो।
କୋଉ ଏଇଟା କ୍ୱେଶ୍ଚିନ୍ ଚେଞ୍ଜ କରିବା, କୋଉ କଥାରେ ନୁହେଁ ନଖରା କରନ୍ତି?
ତ ଆପଣ ସବୁ ଜିନିଷରେ ନଖରା ଦେଖାନ୍ତି ବୋଲି ଏପଟୁ ଆସୁଛି ଯାହା ଅଭିଯୋଗ, କଣ କହିବେ?
छी छी,
ନାଇଁ, ନଖରା ମାନେ not in professional କି ମାନେ ଏଇଟା ଅଛି, ମାଲବିକା ଆଜି ଏଇଟା ଟିକେ ଆଡଜଷ୍ଟ କରିଦିଅ, it's very ଆଡଜଷ୍ଟେବଲ୍, ମାନେ ସବୁଥିରେ ଆଡଜଷ୍ଟ।
नो, not at all. ଖାଇବା ପାଇଁ ମତେ ଟିକେ ପ୍ରୋବ୍ଲେମ କି ମୁଁ ଏଭ୍ରି ଡେ ମୁଁ ନନଭେଜ ଖାଇବି ଏଭ୍ରି ଡେ।
ହଁ, ସୁଟିଂରେ ଆକ୍ଚୁଆଲି ବହୁତ ପ୍ରୋବ୍ଲେମ ହୁଏ ଯେତେବେଳେ ବାହାରକୁ ଯାଆନ୍ତି ସମସ୍ତେ ଖାଇବା ପିଇବାକୁ ନେଇକି, କୋଉଠି କିଛି ମିଳେନି ଆଉ କୋଉ ଜାଗାରେ ଆଭେଲେବୁଲ ଥାଏ।
ହଁ, ହଁ, ହଁ,
ଖାଇବାରେ ଦି ଜଣଙ୍କର ଗୁଣ କେତେ ଆଉ ଦି ଜଣ କେତେ ଆଡଜଷ୍ଟ କରିଛନ୍ତି?
ଆମର କେବେ ସୁଟିଂ ସେଟ୍ରେ ଖାଇବାର କିଛି ପ୍ରୋବ୍ଲେମ୍, ପ୍ରଡକ୍ସନ୍ ଆମର ଏତେ ବଢ଼ିଆ ଥିଲା, ଏତେ ଭଲ ପ୍ରଡକ୍ସନ୍, ଯେଉଁ ପ୍ରଡ୍ୟୁସର ଆମର ପଙ୍କଜ ରାଉତ, ସେ ଏତେ ବଢ଼ିଆ ପ୍ରଡକ୍ସନ୍ ସେତିକି ସମ୍ଭାଳୁଥିଲେ।
ନା, ସେଇଟା କ'ଣ ପ୍ରୋବ୍ଲେମ ହେଲେ ମୁଁ ସାଉଥ ଇଣ୍ଡିଆନ, ହଁ।
ବଟ୍ ମାନେ କିଛି ମାନେ ଖାଇବାର ମୁଁ ଶୁଣିନି ସୁଟିଂ ସେଟ୍ରେ କ'ଣ ହୁଏ, କ'ଣ କାହା ସୁଟିଂ ସେଟ୍ରେ କ'ଣ, ପର ଆମ ସୁଟିଂ ସେଟ୍ରେ କେବେ ବି ପ୍ରୋବ୍ଲେମ୍ ନାହିଁ।
नहीं, ଖାଇବା प्रॉब्लम हुई नहीं। वो ब्रेकफास्ट में वो इडली ये सब आता था तो मैं नहीं खाती थी। मैं बोलती थी मुझे दूसरा कुछ ला के दो, मुझे बनाना ब्रेड ये सब लेके आते थे मेरे लिए।
ଏଇଟା ନଖରା ନୁହେଁ?
ସମସ୍ତଙ୍କର ଟିକେ ଟିକେ ନଖରା ବୋଲି କହିବା।
ଏଇଟା ନଖରା କି ନୁହେଁ? ବାସ୍।
ମୁଁ ଇଡଲି ଦୋସା ଖାଇନାହାନ୍ତି ସେଇଥିପାଇଁ ନା, ମୁଁ କ'ଣ କରିବି?
ନିଜର ଚଏସ୍ ଥାଏ, ଖାଇବା ହଉ ପିନ୍ଧିବା ହଉ।
ହଁ,
ମୁଁ ଏପଟୁ ଟିକେ କହିବି, ସେପଟୁ ବି ଟିକେ କହିବି, ନହେଲେ କଥାରେ କଥାରେ adjust ହବନି।
thank you, thank you, thank you, thank you.
ପର ଆପଣ ସବୁ ସେପଟେ କହୁଛନ୍ତି, ଏପଟେ ଟିକେ।
Women's power.
First ଡେରେ ଯେତେବେଳେ ସୁଟିଂ ଯାଆନ୍ତି, ନିଜକୁ କେମିତି ପ୍ରିପେୟାର କରନ୍ତି ଫାର୍ଷ୍ଟ ଡେ?
ମୁଁ ଯୋଉ ଫାର୍ଷ୍ଟ ଡେ ଯୋଉଠି ବି ଯାଏ କି ଫଟୋସୁଟ୍ ବି ଆସିଥିଲି white and blue, shooting set ବି ଆସିଥିଲି ହ୍ୱାଇଟ୍ ଟି ସାର୍ଟ ନହେଲେ ହ୍ୱାଇଟ୍ ଜିନ୍ସ ଅର୍ ବ୍ଲୁ ଟି ସାର୍ଟ, ଏମିତି ଗୋଟେ କ'ଣ ପିନ୍ଧିକି ଆସିବି।
White and
ମାଳବିକାଙ୍କର ଲକି ଚାର୍ମ କ'ଣ?
लकी चार्म, मैं कुछ चैंट मंत्र होता है, चैंट, वो चैंटिंग करती हूँ मन में। एंड then every day, वो not for the first day, every day I chant that mantra, Saraswati mantra and Ram Krishna mantra, and then ସେଠୁ ପାୱାର।
ଲାଗେ କି ସେଇଠୁ ପାୱାର ଆସେ।
पर तुम तो बोले थे मैं लकी चार्म हूँ।
हाँ, तुम तो सब फिल्म में मेरा करते हो ना।
ଓହୋ,
ହେଇକିନା ହେଇକିନା, ଆରେ ତୁ କହିଲେ ତୋ ଘରକୁ ଆସିବି ବାଡ଼ ଡେଇଁକିନା। ତୁନ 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 ତୁନା ତୁନୁକୁ ତୁନୁକୁ ତୁନ ତୁନା, ତୁନ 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 ତୁନା ତୁନୁକୁ ତୁନୁକୁ ତୁନ ତୁନା।
ଆଜି ଯୋଉଠି ଅଛନ୍ତି, ଏ ସକ୍ସେସ୍ ପଛରେ କାହାର ହାତ ରହିଛି ବୋଲି କହିବେ?
ବାପା ମା।
ବାପା ମାଙ୍କର। ବାପା ମାଙ୍କର ବ୍ଲେସିଂସ୍ ତ ସବୁ ଚାଇଲ୍ଡଙ୍କ ଉପରେ ଥାଏ। ତାକୁ ଛାଡ଼ିକି ଯଦି କହିବେ, ଓଲିଉଡ ଇଣ୍ଡଷ୍ଟ୍ରିରେ ଏମିତି ଜଣେ ପର୍ସନ ଯିଏ ଆପଣଙ୍କୁ ବହୁତ ହେଲ୍ପ କରିଛନ୍ତି ଆଜି ଏଇଠି ଆସିବା ପାଇଁ?
He's the one and only Srikanth Gautam, ଯିଏ ରିଆଲିଟି ଶୋର ମୋର ମେଣ୍ଟର ଥିଲେ। ସେଇ ମୁଁ ଯେତେବେଳେ ଯାଇଥିଲି ରିଆଲିଟି ଶୋ, ସେ ବହୁତ ହେଲ୍ପ କରିଥିଲେ, ଇଏ କରେ ସମସ୍ତଙ୍କୁ ହେଲ୍ପ କରିଥିଲେ, ପର ସେଇଥିରେ ସେ ମୋତେ ଚୁଜ୍ କରିଥିଲେ ସେ ୱିନର ହେବାକୁ। ସୋ ତାପରେ ତାଙ୍କ ଫିଲ୍ମ ମିଠା ମିଠା, ସେଇଟା ବି ମୁଁ କରୁଛି। ଦେନ୍ ଏଇଟା ଦେଲେ ଧରା କଥା ସାର୍। ଆଉ ତ ଶ୍ରୀକାନ୍ତ ଗୌତମ ମୁଁ କହିପାରିବି, ସେ ମୋ ପାଇଁ ବହୁତ ଇନ୍ସପିରେସନ୍ ଆଣ୍ଡ ମୋ ପାଇଁ ବହୁତ, ମୋତେ ବହୁତ ହେଲ୍ପ କରିଛନ୍ତି ଇଣ୍ଡଷ୍ଟ୍ରି।
ଇଣ୍ଡଷ୍ଟ୍ରିରେ କିଏ ଆପଣଙ୍କୁ ବହୁତ ହେଲ୍ପ କରନ୍ତି ଆଉ ବହୁତ ଫ୍ରେଣ୍ଡଲି ବିହେଭ୍ କରନ୍ତି ଆଗକୁ ବଢ଼ିବା ପାଇଁ?
It's my second innings in Ollywood.
ହୁଁ।
और first name I have to say Dr. Rajani Ranjan Das, who is the script writer of the film. ତ ସେ ମୋତେ କହିଲା କି ମାଲବିକା, ଗୋଟେ ଫିଲ୍ମ ଅଛି। ସେ ମୋର ଫର୍ଷ୍ଟ ଫିଲ୍ମରେ ସ୍କ୍ରିପ୍ଟ ରାଇଟର ସେଇ ଥିଲେ, ରଜନୀ sir. And this film also बोला कि मालविका, आ जाओ, एक अच्छा फिल्म है सर, अच्छा है ना? बस सिर्फ उनका बात सुन के मैं इधर आई।
କିଛି ଗୋଟେ ପରସେପସନ୍ ଥିବ ଇଣ୍ଡଷ୍ଟ୍ରିକୁ ନେଇକି, ଆସିଲା ପରେ ଯୋଉ ପରସେପସନ୍ ଥିଲା ଚେଞ୍ଜ ହେଲା ନା ଯାହା ଥିଲା ସେଇଟା ରହିଲା?
ଅବଭିୟସଲି ଚେଞ୍ଜ ହେଲା। କିଛି ନାହିଁ, ଏଇଟା ତ ଗୋଟେ ଆକ୍ଟିଂ ଗୋଟେ କରିବାର ଅଛି, ଇଏ କରିବାର ଅଛି, ସେ କରିବାର ଅଛି, ମୁଁ ସିଧା ଆସିବି, ହଁ ଗୋଟେ ଫାଇଟିଂ କରିଛି, କରିଦେବି ଆଉ କ'ଣ।
କରିଦେବି ଆଉ।
ବଟ୍ ଆସିଲା ପରେ ଜଣାପଡ଼ିଲା ସେଇଟା କେତେ କଷ୍ଟ, ଖରା ତରାରେ ସୁଟିଂ, ଦେନ୍ ଡାନ୍ସ, ଦେନ୍ ଫାଇଟିଂରେ ତ ଆହୁରି କଷ୍ଟ।
Tough.
ସୋ ତାପରେ ପରସେପସନ୍ ଚେଞ୍ଜ ହେଲା।
Malvika, how you see or in Ollywood industry?
Ollywood industry before 4 years, 4 years जब मैं फर्स्ट फिल्म की थी, चेंज था बहुत। अभी फुल्ली चेंज्ड, टेक्निकली बहुत अच्छा हुआ है। Artist, directors, everybody so broad minded, costumes के बारे में सोचना, ये सब कुछ बहुत अच्छा हो गया है। सॉन्ग्स, लोकेशंस, ये सब कुछ के लिए अलग से सोचते हैं director, producers, that is very good.
Obviously ଆମର ଭିଉଅର୍ସ ଗୁଡ଼ା ବଢୁଛନ୍ତି।
हाँ, first
ମାନେ ଫାଷ୍ଟ ଯେତେବେଳେ ଏତେ ଭିଉଅର୍ସ ନଥିଲେ ଆମର, ପର ଏବେ ଓଡ଼ିଶାରେ ବହୁତ ଭିଉଅର୍ସ। ଆପଣ ଜାଣିପାରୁଥିବେ, ରଜ ଦଶହରା ଯେତେବେଳେ ଫିଲ୍ମ ରିଲିଜ ହେଉଛି ତ ଲୋକ ମାନେ କୋଉ ମାତ୍ରାରେ ସେମାନେ ଯାଉଛନ୍ତି, କେତେ ମାନେ ଭଲ ପାଉଛନ୍ତି ଆମ ଓଡ଼ିଆ
କୋଉ ମାତ୍ରାରେ ଯାଉଛନ୍ତି ଫିଲ୍ମ ଦେଖିବା ପାଇଁ।
the very good thing is अभी लोग हॉल तक जा रहे हैं फिल्म देखने के लिए।
ଫିଲ୍ମକୁ, ସେଇଟା ହିଁ ଭଲ।
ରାପିଡ ଫାୟାର ରାଉଣ୍ଡର ଟାଇମ୍ ହେଇଯାଇଛି। ମୁଁ ଜାଣିଛି ଏଇଟା ଜ୍ୟୋତିଙ୍କର ଫେଭରାଇଟ୍, ଆସିଲାଠୁ ଅପେକ୍ଷା କରିଛନ୍ତି କେତେବେଳେ ରାପିଡ ଫାୟାର ରାଉଣ୍ଡ ହବ। Should I start?
Yes.
ସେଟ୍ରେ ଫୋନରେ କେତେ ଗପନ୍ତି?
नहीं, କିଛି ବି नहीं।
ଜ୍ୟୋତିଙ୍କ ସହିତ କେତେ ତୁ ତୁ ମେମେ ଚାଲେ?
ବହୁତ।
ସ୍ପେଶାଲ ପର୍ସନ ଲାଇଫର କିଏ?
ମା।
ଚିଡ଼ିଗଲେ କୋଉ ୱାର୍ଡ ଫର୍ଷ୍ଟ ବାହାରିଯାଏ ପାଟିରୁ?
କିଛି ବି ନାହିଁ, ଚୁପ୍ ରହିଯାଏ ମୁଁ।
ଆଉ ମ୍ୟାରେଜକୁ ନେଇକି କ'ଣ ଭାବିଛନ୍ତି?
କିଛି ବି ନାହିଁ। ଏବେ ଗୋଟେ ବି ପିଲା ମିଳିନାହାନ୍ତି, ଭଲ ପିଲା।
ଭଲ ପିଲା।
ଭଲ ପିଲା।
ଆଚ୍ଛା, କାହାକୁ ଦେଖିଲେ ଅଲିଉଡର ଲାଗେ କି I'll be this one day?
ଅଲିଉଡରେ ମହାଶ୍ୱେତା ଆଣ୍ଟି।
କୋଉ ହିରୋ ସାଙ୍ଗରେ ଓଲିଉଡରେ ମୁଭି କରିବାର ଇଣ୍ଟରେଷ୍ଟ ଅଛି?
ବାବୁଶାନ ନା ନାନୁ ବାବୁ।
Love?
ମା।
Passion?
Acting.
Success?
Good human being.
Flirting?
Flirting with friends.
Hobby?
Book reading.
ଯେତେବେଳେ ଜ୍ୟୋତିଙ୍କୁ ଫର୍ଷ୍ଟ ଦେଖିଥିଲେ ମାଇଣ୍ଡକୁ କ'ଣ ଆସିଥିଲା?
ये है हीरो, ओ अच्छा, इसके साथ करना पड़ेगा ऐसा।
ଆଚ୍ଛା, ନିଜକୁ ଯଦି ଆଉଟ୍ ଅଫ୍ 10 ମାର୍କ ଦେବେ, ରୋମାଣ୍ଟିକ୍ କେତେ ମାଲବିକା?
ओह, 9।
ବ୍ୟୁଟିଫୁଲ?
10।
ଆକ୍ଟର ହିସାବରେ?
7।
ଓବିଡିଏଣ୍ଟ?
10।
କମ୍ପିଟିଟର?
1।
1। ଏବେ ଯିବା ଜ୍ୟୋତିଙ୍କ ପାଖକୁ। ସେଟ୍ରେ କେତେ ଗପନ୍ତି ଆପଣ?
ଜମା ଗପେନି।
ତୁତୁ ମେମେ କେତେ ଚାଲେ ମ୍ୟାଡ଼ାମଙ୍କ ସହିତ?
କାହା ସହିତ? ସବୁବେଳେ।
ସ୍ପେଶାଲ ପର୍ସନ ଲାଇଫର କିଏ?
ଶ୍ରୀକାନ୍ତ ଗୌତମ।
ଚିଡ଼ିଗଲେ କୋଉ ୱାର୍ଡ ପାଟିରୁ ସଡନ୍ ବାହାରିଯାଏ?
ସେଇଟା ମୁଁ କହିପାରିବିନି କ୍ୟାମେରାରେ।
ମାନେ ଏତେ ଖରାପ ୱାର୍ଡ?
ହଁ, ବହୁତ ଖରାପ ବାଟ ବାହାରିଯାଏ।
What is the concept of marriage for you?
ଏବେ ଟାଇମ୍ ହେଇନି ମ୍ୟାରେଜ୍ ପାଇଁ।
କାହାକୁ ଦେଖିଲେ ଅଲିଉଡରେ ଲାଗେ କି I'll be this one day?
Uttam Mohanty.
Love?
All.
Passion?
Acting.
Success?
Everything.
Flirting?
Every time.
ଆଚ୍ଛା, ହବି?
Hobby cricket.
ଯେତେବେଳେ ମାଲବିକାଙ୍କୁ ଫର୍ଷ୍ଟ ଦେଖିଥିଲେ?
ଫର୍ଷ୍ଟ ଲାଇନ୍ ମୋତେ ବାହାରିଥିଲା କି ଏତେ ଗୋଟେ କ'ଣ ଗୋରା, ମାନେ ଏତେ ଗୋରା, ମାନେ ପୁରା ଯେମିତି ଧଳା, ଯେମିତି କାଗଜ ଧଳା ଯେମିତି ନାହିଁ, ସେମିତି ଗୋରା ଥିଲା। ତ ସେଥିପାଇଁ ମୁଁ କହିଲି ଏତେ ଗୋଟେ କ'ଣ ଗୋରା।
ରୋମାଣ୍ଟିକରେ 10ରୁ କେତେ ଦେବେ ନମ୍ବର ନିଜକୁ?
10।
10।
ଆଚ୍ଛା, ହ୍ୟାଣ୍ଡସମ୍ ରେ ଟିକେ ଆଗରୁ ମିରର ଦେଖି ଯେତେବେଳେ ଟଚ୍ ଅପ୍ ନେଉଥିଲେ, ମୁଁ ଏଠି ଦର୍ଶକଙ୍କୁ କହିବାକୁ ଚାହୁଁଛି ପିଲାଟା ଏତେ କ'ଣ ହ୍ୟାଣ୍ଡସମ୍ ହେଇଯାଉଛି?
25।
Out of 10, 25। Calculation ମୋର ଭୁଲ ହେଇଗଲା ତାହେଲେ।
କ୍ୟାଲକୁଲେସନ ତ 100 କହିଥାନ୍ତି ମୁଁ, ଭାବିଲି ଛାଡ଼, 3 ଡିଜିଟ୍ କହିପାରିବିନି, 2 ଡିଜିଟ୍ ଥିଲା।
ନିଜ ଉପରେ ଦୟା କରିଦେଲେ।
ହଁ।
ଆଚ୍ଛା, ଆକ୍ଟର ହିସାବରେ କେତେ ଦେବେ?
5।
5। ଓବିଡିଏଣ୍ଟ?
10।
କୋଉ ହିରୋଇନଙ୍କ ସହିତ ଓଲିଉଡରେ କାମ କରିବାର ଡ୍ରିମ୍ ଅଛି?
କୋଉ ହିରୋଇନକୁ ମୋତେ ଛାଡ଼ିବାକୁ ଇଚ୍ଛା ନାହିଁ, ସବୁ ହିରୋଇନ ସହିତ।
ଦର୍ଶକଙ୍କ ପାଇଁ ଆପଣଙ୍କର ଲାଷ୍ଟ ୱାର୍ଡ କ'ଣ ରହିବ?
ଦେଲେ ଧରା କଥା ସରେ ଫର୍ଷ୍ଟ ଡେ ବହୁତ ଭଲ ରେଜଲ୍ଟ ଅଛି। ମୁଁ ଚାହୁଁଛି, ଆମେ ସବୁ ଚାହୁଁছি କି ଆପଣମାନେ ସବୁ ହଲ୍ରୁ ଆସିକି ଫିଲ୍ମ ଦେଖ ଆଣ୍ଡ ଫ୍ୟାମିଲି, ଫ୍ରେଣ୍ଡସ୍, ଏଭ୍ରିବଡି ସବୁ ହଲ୍କୁ ଆସିକି ଫିଲ୍ମ ଦେଖ, ଫିଲ୍ମକୁ ଭଲ ପାଅ। আর বাংলাতে বলবো যে উড়িষ্যাতে প্রচুর বাঙালিরা থাকেন, তারাও বাংলা ছবি যেমন দেখেন, উড়িষ্যার ছবিও দেখুন। ওড়িয়া ফিল্মে অনেক ভালো ভালো ছবি তৈরি হচ্ছে, অনেক ফিল্ম ভালো তৈরি হচ্ছে। প্লিজ আপনারা ফিল্মটা দেখুন হলে এসে, খুব ভালো লাগবে। I know এইবার ফিল্ম দেখে, এই ফিল্মটা দেখে আপনারা নিরাশ হবেন না, হতাশ হবেন না। And please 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 film ଦେଖନ୍ତୁ एंड हम लोग को फीडबैक दीजिए।
ମୁଁ ଚାହୁଁଛି ସମସ୍ତେ ଫିଲ୍ମ ଦେଖନ୍ତୁ, ଏଇଟା ଗୋଟେ ପାରିବାରିକ ସିନେମା। You certificate ମିଳିଛି after 6 years, so please ଆସି ଦେଖନ୍ତୁ ମୋ ଫିଲ୍ମ ଦେଲେ ଧରା କଥା ସରେ।
ହଁ, ଏକା ଏକା ଆଉ ଲାଗୁନାହିଁ ଭଲ, ଏଠି ପ୍ରଜାପତି ସେଠି ଯଦି ଫୁଲ।